ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତୃଣମୂଳ କଂଗ୍ରେସ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ ପୁଣି ଥରେ ବିଜେପି ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ତାଙ୍କ ବୟସକୁ ଆଧାର କରି କେହି ତାଙ୍କୁ ଅପମାନିତ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ନିର୍ବାଚନ ଫଳାଫଳ ଦିନ ହୃଦଘାତ ହୋଇ ମୋର ଜୀବନ ଚାଲିଯିବା ନେଇ ବିଜେପି ଗୁଣ୍ଡାମାନେ କାମନା କରିଥିଲେ, କିନ୍ତୁ ମମତା ଘୋଷଣା କରିଥିଲେ ଯେ ସେମାନଙ୍କର ପତନ ଦେଖିବା ପର୍ଯ୍ୟନ୍ତ ବଞ୍ଚି ରହିବେ। ସେ ସାଧାରଣ ଲୋକ ଓ ଶ୍ରମିକ ବର୍ଗ ପାଇଁ ଲଢ଼ିବା ପାଇଁ ତାଙ୍କର ପ୍ରତିବଦ୍ଧତାକୁ ଦୃଢ଼ କରିଛନ୍ତି। ଉଲ୍ଲେଖ କରିଛନ୍ତି ଯେ ତାଙ୍କ ପାଖରେ ବହୁ ସଂଖ୍ୟକ ଦଳୀୟ କର୍ମୀ ଅଛନ୍ତି ଏବଂ ଅନେକ ନୂତନ ଲୋକ ସେମାନଙ୍କ ଦଳରେ ଯୋଗ ଦେଉଛନ୍ତି। ତେବେ କହି ରଖୁଛୁ କି 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଟିଏମସି ପାଇଁ ଏକ ବଡ଼ ରାଜନୈତିକ ବିପର୍ଯ୍ୟୟ ପ୍ରମାଣିତ ହୋଇଥିଲା। 15 ବର୍ଷ ଧରି କ୍ଷମତାରେ ଥିବା ଏହି ଦଳ ଏକ ବଡ଼ ପରାଜୟ ବରଣ କରିଥିଲା। ଏହି ନିର୍ବାଚନରେ ଟିଏମସି ମାତ୍ର 80 ଆସନରେ ସଂକୁଚିତ ହୋଇଥିଲା, ଯେତେବେଳେ ବିଜେପି 208 ଆସନ ଜିତି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଥିଲା। ଏହି ପରାଜୟ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ତାଙ୍କ ପାରମ୍ପରିକ ଭବାନୀପୁର ନିର୍ବାଚନ ମଣ୍ଡଳୀରୁ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ 15,000ରୁ ଅଧିକ ଭୋଟ ବ୍ୟବଧାନରେ ନିର୍ବାଚନ ହାରିଯାଇଥିଲେ। ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଛନ୍ତି। ନିର୍ବାଚନ ଫଳାଫଳର ଗୋଟିଏ ମାସ ପରେ ଜୁନ୍ 2026ରେ ଦଳ ଭିତରେ ଏକ ବଡ଼ ବିଦ୍ରୋହ ଟିଏମସିକୁ ବିଭାଜିତ କରିଥିଲା। ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ଚୟନକୁ ନେଇ ବିବାଦ ମଧ୍ୟରେ 80 ଜଣ ନବନିର୍ବାଚିତ ବିଧାୟକଙ୍କ ମଧ୍ୟରୁ 64 ଜଣ ବିଦ୍ରୋହୀ ମନୋଭାବ ଗ୍ରହଣ କରିଥିଲେ ଏବଂ ଋତୁବ୍ରତ ବାନାର୍ଜୀଙ୍କୁ ସେମାନଙ୍କର ନେତା ଭାବରେ ନିର୍ବାଚିତ କରିଥିଲେ। ଏହି ସଂଖ୍ୟା ଦଳ ପରିବର୍ତ୍ତନ ବିରୋଧୀ ଆଇନକୁ ଏଡ଼ାଇବା ପାଇଁ ଆବଶ୍ୟକ ଦୁଇ ତୃତୀୟାଂଶ ବହୁମତକୁ ଅତିକ୍ରମ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।